ନିର୍ମାଣ କରିଛି ସୁବଳୟା ଗଡ଼। ସୂଚୀବିଦ୍ଧ ହେବା ପାଇଁ ରନ୍ଧ୍ର ନାହିଁ କେଉଁ ଆଡ଼େ। କଣ କରିବି? କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ କରିବି ଅପହରଣ? ଚାରିପାର୍ଶ୍ୱରେ ବାନର ବାହିନୀ ରହିଛନ୍ତି ଜଗି। କଣ କରିବି ଏବେ? ଜୟ ମା ଉମାପତି ମାତଙ୍ଗୀ ମା, କୃପା କର ମାତା, ତୋହର ବୀର ପୁତ୍ର ମହି ରାବଣ। ମନ୍ତ୍ର ପଢ଼ି ଧୂଳି ମୁଠା ଦେଲା ଉଡ଼ାଇ। ମହି ରାବଣ ଜାଣିନ ଆକାଶେ ଉଠଇ। ଦେଖିଲା ସେ ବିଷ୍ଣୁ ଚକ୍ର ଉଡ଼େ ଉନ୍ତନାରେ। ହେଇଯିବ ମକ୍ଷିକେ ପଡ଼ିଲେ। କୋଉଠି କରିବି ମୁହିଁ, କେଉଁ ବାଟେ ଯିବି? କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ ନେବି? ଦେବୀଙ୍କୁ ବନ୍ଦିନ ଦଶରଥ ରୂପ ହେଲା। ଅନଙ୍ଗ ନରେନ୍ଦ୍ର କହେ ହନୁ ପାଶେ ଗଲା।
କୂଟ ବୁଦ୍ଧି ମହି ରାବଣ, ମାୟାରେ କରିବ ରାମ ଲକ୍ଷ୍ମଣ। କୂଟ ବୁଦ୍ଧି ମହି ରାବଣ। ଆସିଛି ନାଶିବ ପିତାଙ୍କୁ ରଖିବ, ଆସିଛି ନାଶିବ ପିତାଙ୍କୁ ରଖିବ, ମାୟା କରି ନେବ ପାତାଳେ ଜାଣ। କୂଟ ବୁଦ୍ଧି ମହି ରାବଣ। କହେ ମିଷ୍ଟ ଭାଷ ପବନର ଶିଷ୍ୟ, କହେ ମିଷ୍ଟ ଭାଷ ପବନର ଶିଷ୍ୟ, ବାଟ ଛାଡ଼ ଭିତରେ ଯିବି ଜାଣ। କୂଟ ବୁଦ୍ଧି ମହି ରାବଣ।
ବାବୁ, ମତେ ଦ୍ୱାର ଛାଡ଼ ବାବୁ, ମୋ ପୁତ୍ରମାନଙ୍କୁ ମୁଁ ଟିକେ ଦର୍ଶନ କରିବି ବାବୁ।
କିଏ? କିଏ ତୁମେ ବୀର?
ମୁଁ ଦଶରଥ ବାବୁ।
ଦଶରଥ?
ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସେ ମୋର ଧନ ଯିବା ଜୀବନ, ସେ ମୋର ଧନ ଯିବା ଜୀବନ, ଧରିବି କୋଳରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ଆଣ, ଦେଖିବି ନେତ୍ରରେ।
ରାଜା ଦଶରଥ ହେଲେ ଶୋକପ୍ରାପ୍ତ, 14 ବରଷ ହେଲା ରେ। ଏଇ ରାଜା ଦଶରଥ ହେଲେ ଶୋକପ୍ରାପ୍ତ, 14 ବରଷ ହେଲା ରେ। ଆରେ ବଡ ଆଶ୍ଚର୍ଯ୍ୟ ପୃଥିବୀରେ ଅଛି, ତାଙ୍କ ପ୍ରଭା ଦେଖାଦେଲା କାହିଁ କାହିଁ ରତ୍ନରେ ଆସିଅଛନ୍ତି କାଚ ଏଠାରେ ରେ, କାହିଁ କାହିଁ। ଆରେ ସଂଗ୍ରାମରେ କାନ୍ତ ହୋଇବ୍ରେନି ଭ୍ରାନ୍ତ, ଗଣ ମଧ୍ୟ ଛତି ଶରୀର। ଆରେ ରହ ବିଭୀଷଣ, ଆସିଲେ ଏଥର ଦର୍ଶନ କରିବ ଯାଇ। ଅନଙ୍ଗକୁ ହୋଇ, ଅନଙ୍ଗକୁ ହୋଇ, ଅନଙ୍ଗକୁ ହୋଇ ଶୁଣି ମାୟାବୀ ଗଲା ପଳାଇ ଯେ ଅନଙ୍ଗ।
ମୁଁ ଏ ଗଛ ମୂଳେ ବିଶ୍ରାମ କରିଛି ବାବୁ। ବିଭୀଷଣ ଆସିଲେ ମୋତେ ଟିକେ ଡାକିଦେବ ବାବୁ।
ତୁମେ ବି ଯାଇପାର ବୀର, ତୁମେ ବି ଯାଇପାର।
ମୁଁ ଆସୁଛି ପୁତ୍ର।
ସାବଧାନ, ସାବଧାନ।
ବିଭୀଷଣ।
କୁହ ହନୁ, ଅଛ କି ଜାଗୃତି?
ଅଛି ମୁଁ ଜାଗ୍ରତ ବିଭୀଷଣ, କିନ୍ତୁ ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ।
କଣ କହିଲ ହନୁମାନ? ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ?
ହଁ ବିଭୀଷଣ।
ତାଙ୍କ ପୁତ୍ରମାନଙ୍କୁ ଦର୍ଶନ କରିବା ପାଇଁ?
ହଁ ବିଭୀଷଣ।
ନା।
ବିଭୀଷଣ।
ନା ହନୁମାନ, ତାହା କେବେ ହୋଇନପାରେ। ଏ ସେ ପାପିଷ୍ଠ ମହି ରାବଣର ଏକ କୂଟ ଚକ୍ରାନ୍ତ।
ଏଇ ବିଭୀଷଣ!
ମାୟା କରି ଆସିଥିଲା ତୁମ୍ଭରି ନିକଟ। ଶୁଣ ଶୁଣ ହନୁମାନ, ମୁଁ ନ କହିବା ଯାଏ କାହାରିକୁ ଗଡ଼ଦ୍ୱାର ଛାଡ଼ିଦେବ ନାହିଁ।
ନାଇଁ ବିଭୀଷଣ।
ତେବେ ଯାଉଛି ହନୁମାନ, ମୁଁ ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା। ହଁ ହଁ, ଦେଉଛି ଘୋଷଣା। ସାବଧାନ।
ଦଶରଥ ରୂପରେ ଆସିଲି, ହେଲେ ଦ୍ୱାରଦେଶ ନ ଛାଡ଼ିଲା ହନୁମାନ। କଣ କରିବି ଏବେ? କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ କରିବି ଅପହରଣ? ଜୟ ମା ପାତାଳ ଚଣ୍ଡୀ। ଏକ ଉପାୟ ଆସିଲା ମନ। ଏବେ ଯାଇ ମାତା କୌଶଲ୍ୟା ରୂପରେ, ମାତା କୌଶଲ୍ୟା ରୂପରେ ପଶିବି ଏହି ଗଡ଼ ମଧ୍ୟକୁ। ହଁ ହଁ, ପଶିବି ଏହି ଗଡ଼ ମଧ୍ୟକୁ।
ଦଶରଥ ରୂପରେ ଗଲା, ହନୁ ପାଶେ ବିଫଳ ହେଲା। କୌଶଲ୍ୟା ରୂପ ହୋଇଲା କୌରବ, କୌଶଲ୍ୟା ରୂପ କୂଟ ବୁଦ୍ଧି।